ଆଜି ଭାରତ ଜିମ୍ବାୱେ ଦ୍ୱିତୀୟ ଦିନିକିଆ। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଥିଲା ଭାରତ। ଆଜି ବ୍ୟାଟରକୁ ନେଇ ହୋଇପାରେ ପରୀକ୍ଷା ନିରୀକ୍ଷା। ଅଗଷ୍ଟ 27ରୁ ଆରମ୍ଭ ହେବ Asia Cup T20 cricket. Asia କପ୍ରେ ଭାରତୀୟ ଖେଳାଳିଙ୍କ ଆଗରେ ରହିଛି ଅନେକ ଆହ୍ୱାନ। ଭାରତ ଲାଗି ବଡ଼ ଆହ୍ୱାନ ହେଲା ଲୋକେଶ ରାହୁଲ, ଦୀପକ ହୁଡ୍ଡା ଓ ସଞ୍ଜୁ ସାମସନଙ୍କୁ ଜିମ୍ବାୱେ ସିରିଜ୍ରେ ପର୍ଯ୍ୟାପ୍ତ ବ୍ୟାଟିଂର ସୁଯୋଗ ଦେବା। ଏସିଆ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବ ଏବଂ ପାକିସ୍ତାନର ଶାହିନ ଶାହା ଆଫ୍ରିଦି ଉଭୟ ପଟେ ସୁଇଂ କରିବାରେ ଦକ୍ଷତା ରଖିଛନ୍ତି। ବ୍ୟାଟିଂର ସୁଯୋଗ ମିଳିଲେ ସୁଇଂ ବୋଲରକୁ ମୁକାବିଲା କରିବା ରାହୁଲଙ୍କ କ୍ଷେତ୍ରରେ ସହଜ ହେବ। ମ୍ୟାଚ୍ ଜିତି ଭାରତ ସିରିଜ୍ କବ୍ଜା କରିବାର ଲକ୍ଷ୍ୟରେ ଥିବାବେଳେ ଘରୋଇ ଦଳ ବରାବର ସ୍ଥିତି ବଜାୟ ରଖିବାକୁ ଉଦ୍ୟମ କରିବ। ଗୋଟେ ହରାରେ ସ୍ପୋର୍ଟସ କ୍ଲବ ପିଚ୍ରେ ପ୍ରଥମ ଘଣ୍ଟା ଖେଳ ବୋଲରକୁ ସୁହାଉଛି। ଏଭଳି ପିଚ୍ରେ ନିଜ ବ୍ୟାଟରକୁ ଟେଷ୍ଟ କରିବାକୁ ନିଶ୍ଚିତ ଆଶା ରଖିବ ଭାରତ।